ଅଙ୍କଲ, ଆପଣ?
ନାଇଁ, ତମେ ଘର କାହିଁକି ଛାଡ଼ି ଆସିଲ ସେ କଥା ପଚାରିବା ପାଇଁ ନୁହଁ, କି ତମକୁ ସିଏଫ୍ କରିବା ପାଇଁ ବି ନୁହଁ। ତମ ସାଙ୍ଗରେ ବାଲେଶ୍ୱର ଯିବି ବୋଲି ଆସିଛି। ନାଇଁ ନାଇଁ, ସେଠିକି ଯାଇ ମୁଁ ତାକୁ ତମ ବିଷୟରେ କିଛି କହିବାର ନାହିଁ। ତମ ବାପା ଆଉ ମୋର ଏତେ ଦିନର ବନ୍ଧୁତା ଭିତରେ ମୁଁ ହିଁ ସବୁବେଳେ ତାକୁ ସବୁ କଥା ମାଗିଛି, ହେଲେ ସିଏ ମୁହଁ ଖୋଲି ମୋତେ କେବେ ବି କିଛି ମାଗିନଥିଲା। ଜୀବନରେ ପ୍ରଥମ ଥର ସିଏ ମୋତେ ଗୋଟେ କଥା ମାଗିଥିଲା, ତା ପୁଅ ପାଇଁ ଚାକିରିଟିଏ। ହେଲେ ଏ ଛୋଟିଆ କାମଟି ବି ତମେ ମୋ ସାଙ୍ଗ ପାଇଁ କରିବାକୁ ଦେଲନି। ଯୋଉ ଚାକିରି ବୁଝିଲି ତମେ ନାପସନ୍ଦ କଲ। ତମର ଯଦି ମୋ ଘରେ ରହିବାର ଇଚ୍ଛା ନାହିଁ, ମୁଁ ଆଉ କାହିଁ ବାଧ୍ୟ କରିବି?
ନାଇଁ ଅଙ୍କଲ, ଏସବୁ କଥା ଆଦୌ ନୁହେଁ।
ତାହେଲେ ତମେ ଏମିତି ହଠାତ୍ ଘର ଛାଡ଼ି ଯାଉଛ କାହିଁକି? ତମେ ମୋତେ ଗୋଟେ କଥା କୁହ ଓମ୍, ତମେ ଏମିତି ଏଠୁ ଚାଲିଯିବ, ସାରା ଜୀବନ ମୁଁ ତମ ବାପାଙ୍କୁ ଆଉ ମୁହଁ ଦେଖେଇ ପାରିବି ତ?
ମୁଁ ଏସବୁ କଥା ଜମା ଭାବିନଥିଲି ଅଙ୍କଲ। ଚାଲନ୍ତୁ ଅଙ୍କଲ, ଘରକୁ ଯିବା।
ନୀଳମଣିର ପୁଅ ମୋ ପାଇଁ ମୋ ଘରର ଜଣେ ସଦସ୍ୟ, ଅତିଥି ନୁହଁ। ଏ କଥା ତମେ ଯେମିତି ଆଉ କେବେ ବି ନ ଭୁଲ। ଆସ। ହଁ, ଯାଅ, କ'ଣ ଟିକେ ଖିଆପିଆ କରିନିଅ।
ଆଜ୍ଞା। ସରି ଆଣ୍ଟି।
ସରି କାହିଁକି କହୁଛ?
ମୁଁ ଆପଣଙ୍କୁ କିଛି ନ ଜଣେଇ ପଳେଇଥିଲି ତ, ସେଇଥିପାଇଁ।
ଏଇଟା ତମ ଘର ବାବା, ତମର ଯେତେବେଳେ ଇଚ୍ଛା ହବ ରହିବ, ଆଉ ଯେତେବେଳେ ବୋର୍ ଲାଗିବ ସେତେବେଳେ ଚାଲିଯିବ। ସେଥିରେ ସରି କହିବାର କ'ଣ ଅଛି? କିନ୍ତୁ ହଁ, ତମ ଅଙ୍କଲ କିନ୍ତୁ ସେଇଭଳିଆ ଲୋକ, ତାଙ୍କୁ ସବୁ କଥା ନ ଜଣେଇଲେ ସେ ଟିକେ ବିଗିଡ଼ି ଯାଆନ୍ତି। ହେଲେ ତମେ ତାଙ୍କ କଥା ଧରିବନି, ତମେ ଯେମିତି ଚଳୁଥିଲ ସେମିତି ଚଳ।
ପାୟଲ, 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 ଟିକେ ଶୁଣ ମୋ କଥା। ପାୟଲ, ପ୍ଲିଜ ମୋ କଥା ଟିକେ ଶୁଣ। Payal, Payal. Hi Payal, good morning. ଆରେ ଆରେ ଆରେ, ଇଏ କ'ଣ କରୁଛ ପାୟଲ? ଆରେ ମୁଁ ଅଫିସ ଯାଉଛି ପରା। ପାୟଲ, ଓକେ ଓକେ ଓକେ। ଆରେ ପାୟଲ ରୁହ, ନାଇଁ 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 ନାଇଁ, ପାୟଲ ରୁହ, ମୋର ଅଫିସ ଅଛି, ମୁଁ ଓଦା ହେଇଯିବି। ରୁହ ପାୟଲ, ପାୟଲ ରୁହ, ପାୟଲ, ଆରେ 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 ରୁହ ରୁହ, ଆରେ।
ଚାଲ ଚାଲ ଚାଲ। ହୁଁ, ଚଢ଼। ହୁଁ।
ଆଲୋ ମା ପାୟଲ, ଏଠିକି ଆସିଲୁ।
ହଁ ଦାଦା, ଯାଉଛି। କଣ ହେଲା ଦାଦା?
ଆରେ
ପାୟଲ, ଏଇ ଫୁଲମାଳଟା ନେଇ ମାଙ୍କ ଫଟୋରେ ଲଗେଇଦେଲ।
ହଁ,
ଏଇଟା ମୁଁ କେମିତି ଲଗେଇବି ଯେ?
ଓହୋ, ଆରେ ଏଠି ଟୁଲ ପଡ଼ିଛି, ୟା ପରେ ଚଢ଼ିଯା, ମାଙ୍କ ଫଟୋରେ ଲଗେଇଦେ। ଆଲୋ ମୁଁ ବିପି ଅଛି ତ, ମୋ ମୁଣ୍ଡ ବୁଲେଇବ, ପଡ଼ିଯିବି, ସେଇଥିପାଇଁ ତତେ କହୁଛି। ଆ।
ଅପା, ଦେଖିକି।
ହଁ।
ହଁ।
ତମେ ଟିକେ ଭଲ କି ଧରିଥାଅ।
ଆରେ କିଛି ହବନି, ମୁଁ ଜାବୁଡ଼ିକି ଧରିଛି, ଚଢ଼େ। ହଁ।
May I come in?
Come in.
ଅପା।
ଆରେ କୋଉ ଗଜ ମୂର୍ଖ ତମକୁ କହିଲା ଭିତରକୁ ଆସିବାକୁ?
ଆପଣ ପରା କହିଲେ।
ହେଁ, ମୁଁ?
ହୁଁ।
ଆରେ ତା ବୋଲି ସିନେମା ହଲର ଗେଟ୍ ଖୋଲିକି ଭିତରକୁ ଆସିଲା ପରିକା ପଶି ଆସିବ? ଦେଖିଲେ ତ, ଗୋଟେ ପଟେ ପାୟଲ ପଡ଼ିଲା, ଆଉ ଗୋଟେ ପଟେ ମୋ ମା। ଯା ହଉ, ମୋ ମାଙ୍କ ଫଟୋ କିଛି ହେଇନି, ଖାଲି ଯା କାଚ ଭାଙ୍ଗି ଯାଇଛି।
ଇଏ କଣ ଦାଦା?
କଣ ହେଲା?
ଆଖି କୁଆଡେ ଗଲା?
କାହା ଆଖି?
ଜେଜେମାଙ୍କ ଆଖି।
ହେଁ? ଆଁ? ଆରେ ମୋ ମାଙ୍କ ଆଖି କୋଉ ଶୈତାନ ନେଇଗଲା?
ଏଇ ଶୈତାନ।
କଣ?
ଆରେ ପେଣ୍ଟିଂଟା ୱାଟର କଲରରେ ହେଇଛି, ତମେ ତାକୁ ଦୋକ୍ତା ଦେଲା ଭଳିଆ ଘଷୁଛ, ସେ ଆଖିଟା ସେଠି ଗାୟବ ନ ହେଇକି ରହିବ ନା?
ହୁଁ, ହଁ, ତୁ ଚୁପ୍ କର।
ଡ୍ୟାଡି, ଓମ୍ ଭାଇ ବହୁତ ଭଲ ପେଣ୍ଟିଂ କରନ୍ତି। ତମେ ତାଙ୍କୁ ଜେଜେମାଙ୍କ ଆଖି ବନେଇ ଦେବାକୁ କୁହ ନା।
ଉହୁଁ।
ବାବା ଓମ୍, ମୋ ମାର ଆଖି ଫେରେଇ ଦିଅ।
ମୁଁ ଆପଣଙ୍କ ମାଙ୍କ ଫଟୋ କେବଳ ଥରେ ଦେଖିଛି। ତାଙ୍କ ଆଖି କେମିତିକା ମୋର ଠିକ୍ ସେ ମନେ ନାହିଁ। ଆଖି ଦିଟା ହେଲା ଗୋଟେ ଚିତ୍ରର ଆତ୍ମା।
ହଁ।
ଟିକେ ଗଡ଼ବଡ଼ ହେଇଗଲେ ପୁରା ଚେହେରାଟା ବଦଳିଯିବ।
ଓହୋ।
ନା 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 ନା, ଏ କାମ ମୋ ଦ୍ୱାରା ହବନି। ଉହୁଁ।
ଏ କଣ ହବନି ମ? ନାଇଁ ନାଇଁ, ତମକୁ କଣ ଦରକାର? ମୋ ମାଙ୍କ ଭଳିଆ ଆଖି ଦରକାର ତ?
ହଁ।
ଆଁ? ହେଁ? ନାଇଁ ନାଇଁ। ହେଁ, ପାୟଲ, ଏଠିକି ଟିକେ ଆସିଲୁ ମା।
କଣ ହେଲା ଦାଦା?
ହଁ, ଏଇ ଦେଖ, ପାୟଲର ଆଖି ପୁରା ମୋ ମାଙ୍କ ଭଳିଆ। ତା ଆଖି ଦେଖିକି ମୋ ମାଙ୍କ ଆଖି ବନେଇ ଦିଅ ପ୍ଲିଜ। ମୁଁ ତମ ଗୋଡ଼, ନାଇଁ ନାଇଁ, ତମ ହାତକୁ ଗୋଡ଼ ଭାବିକି ଧରୁଛି। ଦେଖ, ମୋ ଭାଇ ଆସିବା ଆଗରୁ ମୋ ମାଙ୍କ ଆଖି ଫେରେଇ ଦିଅ, ନହେଲେ ଭାଇ ଆସିଲେ ମୋ ଆଖି ଦିଟା ତାଡ଼ିଦେବେ। ବାବୁରେ, ଟିକେ ଦେଖି ଚାହିଁକି ଭଲ କରି କରିବ, କେହି ଯେମିତି ଜାଣିପାରିବେନି।
ତମେ ସିନା ପାଟିଟା ଚୁପ୍ କଲେ ସିଏ ଭଲିକି ଦେଖି ଚାହିଁକିରି କରିବ।
ନିଅନ୍ତୁ ଅଙ୍କଲ।
ହୁଁ। ଆରେ ବାह, ବଢିଆ ହେଇଛି।